ତ ମୁଁ ଆଜି ଆପଣମାନଙ୍କୁ କହିବି କି ଆମ ବ୍ୟାଚଲର ଲାଇଫ କେମିତିକା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଛୋଟ ମିନି ବ୍ଲଗରେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ଛାତ ଉପରେ ଆସି ଦେଖିଲା ବେଳକୁ ପାଗ ଭାଇ ମାନେ ପୁରା ଖରା ପାଗ। ସବୁଆଡେ ଭାଇ ମାନେ ବନ୍ୟା ଚାଲିଛି, କିନ୍ତୁ ଆମର ଏପଟେ ପୁରା ଖରା। ତାପରେ ତଳକୁ ପଳେଇ ଆସିଲି, ଗୋଟେ ସାଇଡ ଭାତ, ଗୋଟେ ସାଇଡ ଡାଲି ବସେଇଦେଲି। ଦେନ୍ ତାପରେ ଛାତ ଉପରୁ ପୁଣି ଥରେ ପଳେଇ ଆସିଲି ବ୍ରଶ କରିବା ପାଇଁ। ଆଉ ବ୍ରଶ କରିସାରି ତଳୁ ଆସି ଦେଖିଲା ବେଳକୁ ଆମର ପାଣି ଗରମ ହେଇଯାଇଥିଲା। ତ ମୁଁ ଜଲ୍ଦି ଜଲ୍ଦି ଚାଉଳ ପକେଇଦେଲି। ଆଉ ଦେଖୁ ଦେଖୁ ଆମର ଏପଟେ ଡାଲି ବି ହେଇଯାଇଥିଲା। ତ ମୁଁ ବସି ପଡିଥିଲି ଭଜା ପାଇଁ ଆଳୁ ଆଉ ପିଆଜ କାଟିବା ପାଇଁ। ଆଉ ସେତି ଭିତରେ ଆମ ଭାତ ବି ହେଇଯାଇଥିଲା। ଆଉ ସାଙ୍ଗଟା ଆମର ଭାତ ଗାଳୁ ଗାଳୁ ମୁଁ ସେପଟେ ବସେଇଦେଲି ଆଳୁ ସିଝା। ଦେନ୍ ପଳେଇ ଆସିଲି ଛାତ ଉପରୁ ଗାଧୋଇବା ପାଇଁ। ଆଉ ଗାଧୋଇ ସାରିକି ଫ୍ରେଶ ଫ୍ରାଶ ହେଇଗଲି। ଦେନ୍ ବସି ପଡିଲି ଖାଇବା ପାଇଁ। ଆଉ ଆମର ଆଜି ଖାଇବାର ହେଇଥିଲା ଭାତ, ଡାଲି ଆଉ ଆଳୁ ପାଚିଲି। ଖାଇସାରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି ଦୋକାନ ଖୋଲିବା ପାଇଁ। ଆଉ ଆଗରୁ ସାନ ଆସିକି ଦୋକାନ ଖୋଲି ଦେଇଥିଲା। ତ ଦୋକାନ ବସି ବସି ଟିକେ ବୋରିଂ ଲାଗିଲା ବୋଲି ମୁଁ ଫ୍ରି ଫାୟାର ଅନ୍ କରିଦେଇଥିଲି ଖେଳିବା ପାଇଁ। ଆଉ ଫ୍ରି ଫାୟାର ଖେଳୁ ଖେଳୁ ମତେ ପଳେଇ ଆସିଲା ନିଦ। ତ ମୁଁ ପଳେଇଥିଲି ଟିକେ ଶୋଇବା ପାଇଁ। ଆଉ ଶୋଇକି ଉଠୁ ଉଠୁ ଟାଇମ୍ ହେଇଯାଇଥିଲା 5ଟା। ତାପରେ ମୁଁ ପଳେଇଥିଲି ମାର୍କେଟ ଟିକେ। ଆଉ ମାର୍କେଟ ଆସିକି ଗୋଟେ ମୋମୋ ପ୍ଲେଟ୍ ଅର୍ଡର କରିଦେଇଥିଲି। ଆଉ ମୋମୋ ଖାଇସାରିଲା ପରେ ମତେ ଲାଗିଲା ଶୋଷ, ତ ମୁଁ ପଳେଇ ଆସିଥିଲି ଦିଟା କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କ ପିଇ ସାରିଲା ପରେ ଦେନ୍ ଆସିକି ଦେଖୁ ଦେଖୁ ରାତି ହେଇଯାଇଥିଲା। ତ ମୁଁ ପଳେଇ ଆସିଲି ଦୋକାନ ବନ୍ଦ କରିବା ପାଇଁ। ତାପରେ ଦୋକାନକୁ ବନ୍ଦ କରିକି ଆମେ ପଳେଇ ଆସିଲି ରୁମକୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।